ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ? ଚାଣ୍ଡକେ ମୈତ୍ର ଛଳେ ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ ହେ, ତାଣ୍ଡବ ନୃତ୍ୟ ରିଙ୍କି ହେ, ଭଣ୍ଡ କରାଇଛ ବିଷ୍ଣୁ କୂଟ ମାୟା ଲଗାଇ ଦେଇ ଭେଳିକି ହେ। ହେ ଚକାନୟନ, ହେ ପାଣ୍ଡବ ପ୍ରିୟ, ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି ଏଇ ଯେଉଁ ଗୁଣ୍ଡିଚା ଘର। ଆପଣ ଆସିବେ। ଆଜି ଗୁଣ୍ଡିଚା ମାର୍ଜନ ହେଉଛି। ଭକ୍ତମାନେ ନିଜ ନିଜର ଝାଡ଼ୁ, ମାର୍ଜନୀ ଏବଂ ପାଣି କଳସ ଧରି ନିଜର ହୃଦୟକୁ ପ୍ରକ୍ଷାଳନ କଲା ପରି, ଯେଉଁଭଳି ଭଗବାନ ବିଜେ କରିବା ପୂର୍ବରୁ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ, ହୃଦ ଶତ ଦଳେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ଏଠି ମା ମାନେ ଝାଡ଼ୁ ଏବଂ କଳସ ଧରି ବସିଛନ୍ତି, କାରଣ ଆଜି ହେବ ଗୁଣ୍ଡିଚା ମାର୍ଜନ। ଏଇ ଗୁଣ୍ଡିଚା ଘରରେ ଅଭ୍ୟନ୍ତରରେ ଯେତେବେଳେ ଭଗବାନ ବିଜେ କରିବେ, ସମସ୍ତ କାଳିମା, ସମସ୍ତ ନିଜର ପାପ ପ୍ରବୃତ୍ତି, ନିଜର ନିର୍ମଳକୁ, ମନକୁ ନିର୍ମଳ କରିବା ପାଇଁ ଏ ପ୍ରୟାସ। ସମସ୍ତେ ଭକ୍ତମାନେ ଝାଡ଼ୁ ଏବଂ ନିଜର ଘଡ଼ି କିଣି ନେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରୁ ପାଣି ଆଣି ଏଇ ଗୁଣ୍ଡିଚାକୁ ମାର୍ଜନ କରିବେ ଏବଂ ଗୁଣ୍ଡିଚା ଘର ମନ ନିର୍ମଳ ହେଇଯିବ। କାରଣ ଭଗବାନ କହିଛନ୍ତି, ନିର୍ମଳ ଜନ ମନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଦେଖନ୍ତୁ, ଏଠି ଗୁଣ୍ଡିଚା ମାର୍ଜନ ଲୀଳା ଚାଲିଛି। ଗୁଣ୍ଡିଚା ମାର୍ଜନ। ଭକ୍ତମାନେ ଗୁଣ୍ଡିଚା ଘର ମଧ୍ୟକୁ ପ୍ରବେଶ ନକରି ନିଜର ରାସ୍ତାରେ ପରିଷ୍କାର କରୁଛନ୍ତି, ନିଜର ମନକୁ ଏଇ ବଡ଼ଦାଣ୍ଡକୁ ପରିଷ୍କାର କରୁଛନ୍ତି, ଯେମିତି ଭଗବାନ ଆସି ତାଙ୍କ ହୃଦକନ୍ଦରରେ ବିଜେ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।